ମୋଦୀଙ୍କ ମେଗା ରୋଡ ସୋ, ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ ସାରିବା ପରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମେଗା ରୋଡ ସୋ। ମରିଚିକୋଟ ଛକରୁ ରୋଡ ଶୋରେ ବାହାରିଲେ ମୋଦି। ମୋଦୀଙ୍କ ରୋଡ ଶୋରେ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ତାଙ୍କ ସହ ଅଛନ୍ତି ମନମୋହନ ସାମଲ, ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ବଡ଼ଦାଣ୍ଡରେ ହଜାର ହଜାର ବିଜେପି କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ମୋଦି ସେବାୟତଙ୍କ ସହ ମିଶିଲେ ଏବଂ ଲୋକଙ୍କୁ ଭୋଟ ପାଇଁ ଅଭିବାଦନ କଲେ। ସିଂହଦ୍ୱାର ସମ୍ମୁଖରେ ଲୋକଙ୍କୁ ଭେଟିଲେ। ମୋଦିଙ୍କୁ ଦେଖି କର୍ମୀ ଓ ନେତା ମଧ୍ୟ ଉତ୍ସାହିତ ଅଛନ୍ତି। ବିପୁଳ ଜନସମାଗମ ଭିତରେ ଶୁଭୁଛି ମୋଦିଙ୍କ ନାରା। ମୋଦିଙ୍କ ସହ ମୋଦିଙ୍କ ସମର୍ଥକ ଏହି ରୋଡ ଶୋରେ ଯୋଗ ଦେଇଛନ୍ତି। ସମର୍ଥକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହାସହ ମୋଦିଙ୍କ ଝଲକ ନେବାକୁ ରାସ୍ତାକଡ଼ ଓ ପ୍ରତି ଘର ଛାତ ଉପରେ ମଧ୍ୟ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଆଜି ମୋଦିଙ୍କ ରୋଡ ଶୋ ପାଇଁ ବଡ଼ଦାଣ୍ଡ ସହ ସମ୍ପୂର୍ଣ୍ଣ ସହରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଅନ୍ୟପଟେ ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ଦୃଷ୍ଟିରୁ 184 ପୋଲିସ ଅଧିକାରୀ ଓ 63 ପ୍ଲାଟୁନ୍ ଫୋର୍ସ ମୁତୟନ ମଧ୍ୟ ହୋଇଛନ୍ତି। ଏହାସହ ମୋଦିଙ୍କ ରୋଡ ଶୋ ପାଇଁ ପୁରା ସହରବାସୀଙ୍କ ମଧ୍ୟରେ ଭିନ୍ନ ପ୍ରକାରର ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।